ବେଆଇନ ମଦ ବିକ୍ରୀକୁ ବିରୋଧ କରି ବାରମ୍ବାର ପୋଲିସ ଓ ଅବକାରୀ ବିଭାଗର ନିକଟରେ ଅଭିଯୋଗ କରିଥିଲେ। ହେଲେ ଉଭୟ ବିଭାଗର ଅଧିକାରୀ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ଥାନା ଘେରାଉ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଥାନା ଅନ୍ତର୍ଗତ ଛୋକରମାଲ ପଞ୍ଚାୟତର ବସଲାଟ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବେଆଇନ ମଦ କାରବାରକୁ ବିରୋଧ କରି ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା। ସୂଚନା ଅନୁଯାୟୀ, ରବିବାର ଦିନ 11ଟି ଏସ୍ଏଚ୍ଜି ଗ୍ରୁପର ପ୍ରାୟ 130 ଜଣ ମହିଳା ମଦ ବିରୋଧୀ ଆନ୍ଦୋଳନ କରି ଲଛିପୁର ଥାନା ଘେରାଉ କରିଥିଲେ। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ଉକ୍ତ ଅଞ୍ଚଳରେ ଅବାଧରେ ମଦ ବିକ୍ରି ଚାଲିଛି। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କିମ୍ବା ଅବକାରୀ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଲଛିପୁରଠାରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଭାଟିରୁ କିଛି କୁଚିଆ ମଦ ବେପାରୀ ବସଲାଟ ଗ୍ରାମରେ ମଦ ବିକ୍ରି କରୁଥିବାର ଅନେକ ଥର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେଭଳି ଲଛିପୁର, ଠୋକରମାଲ, ରେଙ୍ଗାଲି, ଖଲିଆପାଲି ପଞ୍ଚାୟତର ଅଧିକାଂଶ ଗ୍ରାମରେ ଦେଶୀ ଓ ବିଦେଶୀ ମଦ ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ଛକରେ ଖୋଲାଖୋଲି ଭାବରେ ବିକ୍ରି ହେଉଛି। ଏପରିକି ମାଫିଆମାନେ ଗାଁ ଭିତରେ ମଧ୍ୟ ଅବାଧରେ ବେଆଇନ ମଦ ବିକ୍ରି କରୁଛନ୍ତି। ଆଉ ପୋଲିସ ସବୁ ଦେଖି କିଛି ନ ଜାଣିବା ଭଳି ରହୁଛି। ତେଣୁ ଏବେ ପୋଲିସ ଓ ଆଇନର ବ୍ୟବସ୍ଥା ଉପରେ ଆଉ ଭରସା ନାହିଁ ବୋଲି ଅଞ୍ଚଳର ଜନସାଧାରଣ ପ୍ରତିକ୍ରିୟାରେ କହିଛନ୍ତି।
ସ୍ମିତା ଛତ୍ରିଆ। ଆମର ଗାଁ ହଉଛେ ବସଲାଟ ଆର୍ ଆମର ଥାନା ହଉଛେ ଲଛିପୁର, ଆମର ଡିଷ୍ଟ୍ରିକ୍ଟ ହଉଛେ ସୁବର୍ଣ୍ଣପୁର। ଆର୍ ଆଜି ଆମେ 11ଟା ଏସ୍ଏଚ୍ଜି ଆମର ବସଲାର ଆସିଛୁ ଯେ ଆମେ ଏଥିଲାଗି ଆସିଛୁ ଯେ ଆମର ଗାଁ ଥି ମଦ ପିଇକରି ବହୁତ ଅତ୍ୟାଚାର ଅନ୍ୟାୟ କରୁଛନ୍ ଆଜ୍ଞା। ଆମର ହଜବେଣ୍ଡ ମାନେ ମଦ ପିଇକରି କେତେ ଲୋକର ଦେହ ଖରାପ ହେଇଗଲାନ, କେତେ ଲୋକ ପଲେଇ ଗଲେନ, କେତେ ଲୋକ କାଣା ହେଇଗଲାନ। ମଦ ପିଇକରି ଏତେ ହଉଛେ, ଇନ ଭାଟି ବାଲେ ଖାଲି ସବୁବେଲେ ସପ୍ଲାଏ କରୁଛନ୍। ବାରମ୍ବାର ଆମେ ଆସିକରି ଥାନା ବହୁତ ବେଲୁ ମାନେ ବହୁତ ଥର ଅଭିଯୋଗ କରିଛୁଁ ବି, ଥାନା ବାଲେ ନାଇଁ ଶୁଣବାର କମ ସେ କମ।
ଲଛିପୁର ମଦ ଭାଟି।
ଆଜ୍ଞା, ଲଛିପୁର ମଦଭାଟି ଥାନା ମଦଭାଟିରୁ ସପ୍ଲାଏ ହଉଛେ, ଗାଁକେ ଯାଉଛେ, କୁଚିଆ ମାନେ ବିକୁଛନ୍। ଆର୍ ତା ଫଳ ବୋଲିକରି ଆମର ହଜବେଣ୍ଡ ମାନେ ପିଇ କରି ପୁରା କେତେ ଲୋକ ମରିଗଲେନ, କେତେ ଲୋକ ବେଘର ହେଇଗଲେନ, କେତେ କାଣା ହେଇଗଲାନ, କେତେ ଅସୁବିଧା ହେଇଗଲାନ। ହେଥିଲାଗି ଆଜି ଆମର ଗାଁ ସମସ୍ତେ ଆମେ ଏଥିଲାଗି ଆସିଛୁ ଯେ ଆଜି ହିଁ ବନ୍ଦ ହଉ। ଆର୍ ଆମେ ଆମର ଅଭିଯୋଗ ହେଲା ଯେ ଆଜି କେନ୍ତା କରି ଆମର ଗାଁ ଥି ଯେତେ ବି ଭାଟି, ଯେତେ ବି ବିକୁଛନ୍, ଯେତେ ମଦ ବିକୁଛନ୍, ସବୁ ବନ୍ଦ ହଉ ଆଜ୍ଞା। ମିଶନ ଶକ୍ତି ଯେନ୍ ସରକାର ଯେନ୍ ମିଶନ ଶକ୍ତି ଯେ ଘୋଷଣା କରିଛନ୍, ମିଶନ ଶକ୍ତି ଥି ଯେତେ ଜଣ ଆମେ ଅଛୁଁ, ଆମେ କେତେଟା ତାଙ୍କର ସାହାଯ୍ୟ ପାଉଛୁ, ଠିକ୍ ଅଛି, ବାକି ପ୍ରଶାସନ ତାହାକେ ମାନୁଛେ କା? ଆମେ ମାନେ ମିଶନ ଶକ୍ତିରେ ଥାଇକରି, ଆମେ ଏତେଟା ମହିଳା ଥାଇକରି ଆମେ କେବେ ସ୍ୱାଧୀନ ହେଇପାରିଛୁ କା ଆଜ୍ଞା? ଆଜି ବି ଆମେ ସ୍ୱାଧୀନ ନାଇଁନ, ଆଜି ବି ଆମେ କାନ୍ଦୁଛୁ, ଆଜି ବି ଆମେ ଦୁଃଖ ଅଛୁ। କାଁ ଥିଲେ ଆଜ୍ଞା? ଆପଣ ଏଇ ପ୍ରଶାସନ ବିଭାଗ ଆମର ନେଇ ଶୁଣବାର। ଆମେ ଆଜି 3 ନମ୍ବର ଥର ଆସିକରି କହୁଛୁ ଏଠାନେ ଯେ ଆମଟା ଶୁଣ, ଆଜି ବି ସେ ନେଇ ଶୁଣବାର ଯେ ନେଇ ତୁମେ ଉପରକେ ଯାଅ, ନେଇ ସେ ଲାଇସେନ୍ସ ଅଛେ, ନେଇ ତୁମେ ଦୁସରା ନିକେ ଯାଅ କହିଯାଅ ବୋଲିକରି ଏଠାନ ପୋଲିସ ମାନେ କହୁଛନ୍ ଆଜ୍ଞା। ଥାନାକେ ଆମେ ଆସିଛୁ, ଆମେ କେନିକେ ଯିମୁ ଆଜ୍ଞା? କାହାକେ କହିମୁ ଆଜ୍ଞା? ମିଶନ ଶକ୍ତିରେ ଯେନ୍ ସାହାଯ୍ୟଟା ମିଲୁଛେ ଠିକ୍ ଅଛେ, ବାକି ଆମେ ସବୁ ପ୍ରକାର ସୁବିଧା ନେଇ ପାଇପାରବାର।
ଶାନ୍ତିଲତା ପ୍ରଧାନ, ମୋର୍ ଗାଁ ହଉଛେ ବସଲାଟ ଆଜ୍ଞା। ମଦ ପାନ୍ ପିଇ କରି ସ୍କୁଲକେ ବି ଯାଉଛନ୍, ଛୁଆମାନେ ପଢ଼ି ବି ନେଇ ପାରବାର୍, ବାଟେ ଘାଟେ ଯାକର ଚାଲି ନେଇ ପାରବାର୍, ହୁଡ଼ା କୁଦା ବି କରୁଛନ୍ ଆର୍ ଝଗଡ଼ା ଝାଟି ହଉଛନ୍। କେତେ ମାନେ ଯାଇକରି ତାକର ମା ଘରେ ମାନଙ୍କୁ ବି ରହି ବି ଯାଉଛନ୍।
ତୁମର ଗାଁରେ ମିଲୁଛେ?
ହଁ, ମିଲୁଛେ ଆଜ୍ଞା।
କେନୁ ଯାଉଛେ?
ଇ ଲଛିପୁର ଯାଉଛେ।
ଲଛିପୁର ଭାଟିରୁ ମଦ?
ହଁ, ଯାଉଛେ।
ଏଥିର ବାବଦେ ଆଗରୁ କାହାକୁ ଜଣେଇଛ?
ହଁ, ଜଣେଇଛୁ, ଦୁଇ ପାର ବି ଜଣେଇଛୁ ଆଜ୍ଞା, ଶୁଣବାର୍ ନି ବି।
ପୁଲିସରେ ଦୁଇଥର?
ହଁ।
ପୋଲିସ ବାଲେ ନାଇଁ ଶୁଣ
ନାଇଁ ଶୁଣବା ବୋଲେ କେତେ ଲୋକ ମରି ବି ଯାଉଛନ୍।
ସେ ମଦ ପିଇକି?
ମଦ ପିଇକରି ମରୁଛନ୍।
ଏଭଳି ପରିସ୍ଥିତିରେ ସରକାର ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ ପାଇଁ ବହୁ ଯୋଜନା କରୁଥିଲେ ମଧ୍ୟ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ ପ୍ରକୃତରେ ସେମାନଙ୍କ ଶକ୍ତି ହ୍ରାସ ପାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ସରକାର ଗ୍ରାମାଞ୍ଚଳର ମହିଳାମାନେ ସଶକ୍ତିକରଣ ହେବେ ବୋଲି ମିଶନ ଶକ୍ତି ଏବଂ ଏସ୍ଏଚ୍ଜି ଭଳିଆ ଅନେକ ଯୋଜନା କରି ପ୍ରଣୟନ କରୁଛି ଏବଂ କିଛି ମାତ୍ରାରେ ତାର ସୁଫଳ ବି ହେଇଛି। ମହିଳାମାନେ, ମା ମାନେ ସଶକ୍ତିକରଣ ବି ହେଇଛନ୍ତି। କିନ୍ତୁ ଅନ୍ୟପଟେ ରାଜସ୍ୱ ବଢ଼ାଇବା ପାଇଁ ସେହି ଗ୍ରାମାଞ୍ଚଳରେ ମାଆମାନଙ୍କ ସଂସାର ଉଜାଡ଼ି ଗ୍ରାମାଞ୍ଚଳରେ ମଦ ବିକିବାର ବି ବ୍ୟବସ୍ଥା କରିଛି। ଏମିତି ଏକ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଛକରମାଲ ଗ୍ରାମ ପଞ୍ଚାୟତର ବସଲାଟ ଗ୍ରାମର। ସେଇ ବସଲାଟ ଗ୍ରାମର କିଛି ମା ଆସିଛନ୍ତି। ପାଖାପାଖି 11ଟି ଗ୍ରୁପର ଏସ୍ଏଚ୍ଜି ମା ମାନେ ଆସି ଏବେ ଥାନାରେ ଅଭିଯୋଗ କରିଛନ୍ତି ଯେ ଲଛିପୁର ଭାଟିରୁ ମଦ ଯାଇ ସେଠି ଗ୍ରାମ ମାନେ ବିକ୍ରି ହେଉଛି, ଯାହାଫଳରେ ସେଠି ଅନେକ ଅରାଜକତା କାମ ହେବା ସହିତ ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି। କିନ୍ତୁ ପ୍ରଶାସନ କୌଣସି ହିସାବରେ ବି ଶୁଣୁନାହିଁ। ମା ମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ପ୍ରଶାସନ ଶୁଣୁନାହିଁ। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।
ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।